दुकान वाले को पता चल गया कि नोट फटा हुआ है। अब
Wow.
Wow, income nice. Wow, income ଛି ଛି, wow, nice income. ଓ ନାଇଁ, ସେମିତି କେବେ ହେଇଛି? ଦୋକାନକୁ ଯାଇଥିବେ, ଗୋଟେ ଫଟା ନୋଟ୍ ନେଇକି ଦୋକାନକୁ ଚଳେଇବାକୁ ହିଁ ଯାଇଥିବେ, ଦୋକାନୀ ଧରିଦେବ, କହିବ, "ଭାଇ, ଚିରିଛି ନୋଟ୍।" ଲାଗିବ ଜାଣିଛ? ପୁରା ଲାଗିବ ଯେମିତି ଗୋଟେ ମାନେ ରାଜ୍ୟ ଯୋଉ ରାଜସଭାରେ ଯେମିତି ଆଗର ପୁରୁଣା କାଳିଆ ଯେମିତି ରାଜାଙ୍କର ସଭା ବସୁଥିଲା, ସେଠି ଯେମିତି କିଏ ଗୋଟେ ଆସିକି ମାନେ ସବୁ ମନ୍ତ୍ରୀ, ସେନାପତି, ପ୍ରଜାଙ୍କ ଆଗରେ ତମର ଇଜ୍ଜତକୁ ପୁରା ମାଟିରେ ମିଶେଇ ଦେଲା, ସେଇ ଟାଇପ୍ର ଫିଲ୍। ସେଠି ମୁଣ୍ଡ କାମ କରିବନି ଆଜ୍ଞା, କରିବି କ'ଣ? ସେ 20 ଟଙ୍କା ଯୋଉ ନେଇଛି ଫାଟି ଯାଇ, ତାକୁ କରିବି କ'ଣ? ସେଲୋ ଟେପ୍ ପୁରେଇକି ଦେବି ନା କାଗଜ ମାରିକି ଦେବି, କ'ଣ କରିକି ଦେବି? ଭାରି ଟେନସନ୍। ଚିରା ଫଟା ନୋଟ୍ ରଖିବା ଭାରି ରିସ୍କି। ଆଉ ତା ପୂର୍ବରୁ ଆକ୍ଟିଂ ବି ମଧ୍ୟ ଶିଖିବା ଉଚିତ ଯୋଉ ଯଦି ଦୋକାନକୁ ଯାଇଥିବେ, କାରଣ ଆକ୍ଟିଂ ଆପଣମାନଙ୍କୁ ବଞ୍ଚେଇ ଦେଇପାରେ। ଯେମିତିକି ଫର ଏକ୍ଜାମ୍ପଲ୍, ଦୋକାନକୁ ଯାଇଛନ୍ତି 100 ଟଙ୍କା ନୋଟ୍ ଧରିକି, ଦୋକାନୀ ଦେଖିଲା ଫଟା ନୋଟ୍ଟା, ସେଠି ଆପଣଙ୍କୁ କ'ଣ କରିବାର ଅଛି? ସେଠି କହିବାର ନାହିଁ ଯେ "ଭାଇ, ମୁଁ ଜାଣିନି କ'ଣ ହେଇଛି।" ସେମିତି କହିବନି। ସେମିତି କହିଲା ମାନେ ସେ ଧରିଦେବ। ତମେ କହିବ, "କାହିଁ, ଚଳିବନି କି? କାହିଁକି, କାହିଁକି, କ'ଣ ମ? ନାଇଁ ମ, ଏମିତି ଆଉ ଇଏ ଆମର ଇଣ୍ଡିଆନ୍ କରେନ୍ସି ଚିରିଗଲା, କ'ଣ ହେଲା? ତମେ ଯାଉନା ରିଜର୍ଭ ବ୍ୟାଙ୍କରେ ଦେବାକୁ। ତମେ ହେଲ ଦୋକାନୀ, ତମ କାମ ହେଲା ଟଙ୍କା ନେଇକି ସୀମନ ଜିନିଷ ଦେବା। ତମକୁ ଟଙ୍କା ଦିଆହେଇଛି, ଦେଖ ତାର ସିରିଏଲ୍ ନମ୍ବର, ଦି ଫାଳ ହେଲେ କ'ଣ ହେଲା? ଏ ସିରିଏଲ୍ is equal to ସେ ସିରିଏଲ୍, ଇଏ ଗୋଟାଏ ନୋଟ୍, ଯାଅ ରିଜର୍ଭ ବ୍ୟାଙ୍କ ଯାଉଛି, ନହେଲେ ମୁଁ ପୋଲିସରେ କେସ୍ କରିବି। ଏନ୍ ଡରେଇ ଦେବ, ଦୋକାନ ଛାନିଆ। ଆଉ ଦେଖିଲ ନ୍ୟୁ ଟ୍ରିକ୍। ମାନେ ଏଇ ଚ୍ୟାନେଲରେ କେବଳ କମେଡ଼ି ଦେଖାଯାଏନି, କମେଡ଼ି କଥା କହିକି ହସାଯାଏନି, ଏଠି ବହୁତ ଜୀବନର ମହତ୍ଵ, ମାନେ ଜୀବନର କିଛି ଗୂଢ଼ ଜ୍ଞାନ ମଧ୍ୟ ଦିଆଯାଏ। ସେଇ ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ।